ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପ୍ରତିବାଦ ଏବଂ ସୋହେଲା ଘଟଣାରେ ସିବିଆଇ ତଦନ୍ତ ଆମ ଦାବି ଅଛି। ତତ୍ସହିତ ଜଟଣୀବାସୀଙ୍କ ହକ୍ ଅଧିକାର ପାଇଁ ଆଜି ବିଜେପି ଲଢ଼େଇ କରୁଛି। ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରୁଛି। ଜଟଣୀରେ ପିଇବା ପାଣି ମିଳୁନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଓଭରବ୍ରିଜ କେବେ ସରିବ ଜଣା ନାହିଁ, ଅଘୋଷିତ ବିଜୁଳି କାଟ, ରେସନ କାର୍ଡ ଗରିବ ଲୋକ ପାଉନାହାନ୍ତି। ଏହାର ସବୁ ପ୍ରତିବାଦରେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି, କଳା ପଟି ବାନ୍ଧି ପ୍ରତିବାଦ କରିଛି। ଆଗାମୀ ଦିନରେ ଲମ୍ବା ଲଢ଼େଇ କରିବ ବୋଲି ପ୍ରତିଶ୍ରୁତି ଦେଉଛି।
ନମସ୍କାର। ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଲି ଗୋଟେ ଥାନା ଘେରାଉ କରିଥିଲା ବିଜେପି ଦଳ। ସେଥିରେ ଜଟଣୀ ମ୍ୟୁନିସିପାଲିଟିର କିଛି ସମସ୍ୟାକୁ ଉପସ୍ଥାପନ କରାଯାଇଥିଲା। ମୁଁ ନିଜେ ଯେତେବେଳେ ବିଜେପି ଦଳରେ ଥିଲି, ମାନ୍ୟବର ପ୍ରଧାନମନ୍ତ୍ରୀ କି ଜଟଣୀ ପୌରାଞ୍ଚଳର ସମସ୍ୟାକୁ ଅବଗତ କରାଇଥିଲି। ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ତାଙ୍କ ହାତରେ ଦେଇଥିଲି 158 କୋଟି 42 ଲକ୍ଷ ଟଙ୍କାର। ଯେଉଁ ମ୍ୟୁନିସିପାଲିଟି ସାରା ଓଡ଼ିଶା ରାଜ୍ୟରେ ଗୋଟିଏ ମ୍ୟୁନିସିପାଲିଟି ଯେଉଁଠି ବିଜେପିର ଗୋଟେ କାଉନସିଲର ନାହିଁ, ଜଟଣୀବାସୀ ସ୍ୱାଧୀନରେ ଚେୟାରମ୍ୟାନ କରିଥିଲେ, ଆମେ ବିଜେପି ଦଳର ସମ୍ମାନ ରଖିଥିଲୁ। କିନ୍ତୁ ଯେଉଁ ବିଜେପି ଦଳ ସାରା ଓଡ଼ିଶା ରାଜ୍ୟରେ ଗୋଟିଏ ମ୍ୟୁନିସିପାଲିଟି ତାଙ୍କ ସମ୍ମାନ ରଖିଲା, ସେ ତାକୁ ସମ୍ମାନ ଦେଲେ ନାହିଁ। କ'ଣ କଲେ? ଅମୃତ ଯୋଜନାରେ ସାତଟା ମ୍ୟୁନିସିପାଲିଟିକି ଭର୍ତ୍ତି କରାଗଲା, କିନ୍ତୁ ଜଟଣୀ ମ୍ୟୁନିସିପାଲିଟିକି ଭୁଲିଗଲେ ସିଏ। ଆଉ ଇଏ ଯେଉଁ ଶସ୍ତା ରାଜନୀତି ଜଟଣୀରେ ଚାଲିଛି, ଇଏ ନେତାମାନଙ୍କର ପରିଚୟ କେଉଁଠି ମୁଁ କିଛି ଜାଣିପାରୁନି। ଅଖା ବିରି ନଥିବା ନେତା ଆସିକି ଜଟଣୀରେ ଯଦି ଏଠି ଗୋଟେ ଅଯଥାରେ ଜଟଣୀ ନାଁକୁ ବଦନାମି କରୁଛନ୍ତି। କ'ଣ ପାଇଁ ବଦନାମି କରୁଛନ୍ତି? ଜଟଣୀରେ ପାଣି ପାଇପ୍ ଲାଇନ୍ର କାମ ଚାଲିଛି, ଜଟଣୀରେ ଇଲେକ୍ଟ୍ରିର କାମ ଚାଲିଛି, ଜଟଣୀରେ ଓଭରବ୍ରିଜ୍ର କାମ ଚାଲିଛି। ରାସନ କାର୍ଡ଼ କଥା, ରାସନ କାର୍ଡ଼ ଜିଲ୍ଲାପାଳ ହେଉଛନ୍ତି ସେଥିପାଇଁ ଦାୟୀ। ଜିଲ୍ଲାପାଳଙ୍କୁ ଯାଇକି ପଚାରିକି ବୁଝନ୍ତୁ। ଜଟଣୀ ମାଟି ନାଁଟାକୁ ଆଉ ଡିଷ୍ଟର୍ବ ନ କରନ୍ତୁ କି ଜଟଣୀ ନାଁକୁ ଅଯଥାରେ ବଦନାମି ନ କରନ୍ତୁ। ଯଦି କିଛି କରିବାର ଅଛି, 158 କୋଟି 42 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ରିପୋର୍ଟ ମାନ୍ୟବର ପ୍ରଧାନମନ୍ତ୍ରୀକି ଦିଆଯାଇଛି ଆପଣଙ୍କର। ଯଦି ତାର କପି ନେବାର ଅଛି, ମ୍ୟୁନିସିପାଲିଟିକି ଆସନ୍ତୁ। କିନ୍ତୁ ପ୍ରଗତି ପଥେ ଜଟଣୀ ସହର, ଅଯଥାରେ ଶସ୍ତା ରାଜନୀତି ନ କରାଯାଉ। ଯେଉଁ ରାଜନୀତିକ ଦଳ ଲୋକ ଏଠି ପ୍ରଗତିରେ ବାଧକ ସାଜିବ, ତମକୁ ଜଟଣୀ ସହରରେ ଭର୍ତ୍ତି କରା ଦିଆଯିବ ନାହିଁ। ଧନ୍ୟବାଦ।